ରାଜ୍ୟରେ ଲୁହାପଥର ଖଣି ଲିଜ୍ ଅବଧିକୁ ନେଇ ପୁଣି ଉଠିଛି ପ୍ରଶ୍ନ। 2020 ମାର୍ଚ୍ଚ 31 ସୁଦ୍ଧା 17 ଲୁହାପଥର ଖଣିର ଲିଜ୍ ଅବଧି ସରିଯାଇଥିବାରୁ ଏହିସବୁ ଖଣିକୁ ନିଲାମ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପୁରୁଣା ଲିଜ୍ଧାରୀଙ୍କୁ ପରିବହନ ଅନୁମତି ଜାରି ରଖାଯାଇଥିବାରୁ ରାଜ୍ୟରେ 12,000 କୋଟି କ୍ଷତି ହୋଇଥିବା ବିଜେପି ଅଭିଯୋଗ କରିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଏହା ଉପରେ ଜବାବ ରଖିଛି ବିଜେଡି।
ଲିଜ୍ ସରିଯାଇଛି, ନବୀକରଣ ହୋଇନି, କିନ୍ତୁ ଲିଜ୍ଧାରୀ ଖଣି ଚାଲାଣ ଜାରି ରଖିଛନ୍ତି। ପୁଣି ଆସିଲା ଖଣି ଲିଜ୍ ଅବଧି ଅନିୟମିତତାର ଅଭିଯୋଗ। ଲିଜ୍ ଅବଧି ସରିବା ସତ୍ତ୍ୱେ ବେଆଇନ ଭାବେ ପୁରୁଣା ଖଣି ଲିଜ୍ଧାରୀଙ୍କୁ କାହିଁକି ଦିଆଗଲା ଖଣିଜ ପରିବହନ ଅନୁମତି, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ରାଜ୍ୟ ସରକାର କାହିଁକି ପ୍ରଥମ 6 ମାସ ଓ ପରେ 1 ମାସର ଲିଜ୍ ଅବଧି ବଢ଼ାଇ ପୁରୁଣା ଖଣି ମାଲିକଙ୍କୁ ଗଚ୍ଛିତ ଲୁହାପଥର ପରିବହନ ଅନୁମତି ଦେଲେ, ଏଭଳି ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ରାଜ୍ୟର 10ରୁ 12 ହଜାର କୋଟି ରାଜସ୍ୱ ହାନି ହୋଇଥିବା ବିଜେପି କହିଛି। 2020 ମାର୍ଚ୍ଚ 31 ସୁଦ୍ଧା କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ଥିବା 17 ଲୁହାପଥର ଖଣିର ଲିଜ୍ ଅବଧି ସରିଯାଇଛି। ସେହି ଖଣିକୁ ନିଲାମ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ବି ନେଇଛନ୍ତି। କିନ୍ତୁ ଏହି ଲିଜ୍ଧାରୀମାନେ ପୂର୍ବରୁ ଗଚ୍ଛିତ ରଖିଥିବା 39 ମିଲିୟନ ଟନ୍ ଲୁହାପଥରକୁ ରାଜ୍ୟ ସରକାର ନିଜ ଅଧୀନକୁ ଆଣିବା କଥା, ତାହା ନକରି ପୁରୁଣା ଲିଜ୍ଧାରୀଙ୍କୁ ଗଚ୍ଛିତ ଲୁହାପଥର ପରିବହନ ଲାଗି 6 ମାସ ପାଇଁ ଅନୁମତି ଦେଲେ। ଏହି ସମୟରେ 39 ମିଲିୟନ ଟନ୍ରୁ 23 ମିଲିୟନ ଟନ୍ ଲୁହାପଥର ବୁହା ହୋଇଗଲା। ଏବେ ଏସବୁ ଖଣିରେ ପାଖାପାଖି 16 ମିଲିୟନ ଟନ୍ ଲୁହାପଥର ମହଜୁଦ ରହିଛି। ତାକୁ ବି ଚାଲାଣ କରିଦେବା ଉଦ୍ଦେଶ୍ୟରେ ଆଉ ଏକ ମାସ ପରିବହନ ଅନୁମତି ଦିଆଯାଇଥିବା ବିଜେପି ଅଭିଯୋଗ କରିଛି। ଏଥିରେ ବ୍ୟାପକ କିକବ୍ୟାକ୍ ହୋଇଥିବା ଅଭିଯୋଗ କରି ବିଜେପି କେନ୍ଦ୍ର ଖଣି ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। କଂଗ୍ରେସ ମଧ୍ୟ ଏଥିପାଇଁ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛି।
16 ମିଲିୟନ ଟନ୍ ଲୁହାପଥର ଗଚ୍ଛିତ ଅଛି, ତାକୁ ରାଜ୍ୟ ସରକାର ନିଜେ ନିଜ ଆୟତ୍ତକୁ ନ ଆଣି, ନିଜେ ତାକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନ ନେଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ପୁରୁଣା ଖଣି ମାଲିକମାନଙ୍କୁ ଆଜି ଲିଜ୍ ଦେବା ପାଇଁ ଏକ ମାସର ଅବଧି ବଢ଼େଇଛନ୍ତି, ତାକୁ ବନ୍ଦ କରନ୍ତୁ। ଆଜି ଦିନରେ ଯେଉଁ ରେଟ୍ ଅଛି, ଲୁହାପଥରର ଡିମାଣ୍ଡ ଅଛି, ତାକୁ ଯଦି ହିସାବରେ ସେ ହିସାବକୁ ନେବେ, ତାହେଲେ 10,000 କୋଟିରୁ 12,000 କୋଟି ଟଙ୍କା ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ରାଜସ୍ୱ ପାଇବେ।
ଯୋଉଟା କହିଛି ମୁଁ ସମର୍ଥନ କରୁଛି। ଗୋଟେ ଇନକ୍ୱାରି ହଉ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହଉ, କେତୁଟା ଖଣି କାହାକୁ ଦିଆଯାଇଛି, କେହି ବ୍ଲାକ୍ କଣ୍ଟ୍ରାକ୍ଟର କିଏ କିଏ ପାଇଛନ୍ତି ଏବଂ କେଉଁ ଖଣି କେଉଁ କଣ୍ଟ୍ରାକ୍ଟରକୁ ଦିଆଯାଇଛି, ସେ କେଉଁଠି ତାଡ଼ୁଛି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି।
ସେପଟେ ବିଜେପିର ଏହି ଅଭିଯୋଗ ଉପରେ ଜବାବ ଦେଇଛି ବିଜେଡି। ବିଜେପିର ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। ଏହାର କୌଣସି ତଥ୍ୟ ନାହିଁ କି ସତ୍ୟତା ବି ନାହିଁ। ଓଡ଼ିଶାରେ ଖଣି ଲିଜ୍ କାରବାର ସ୍ୱଚ୍ଛତା ଅନୁସାରେ ହୋଇଛି। କେନ୍ଦ୍ର ସମେତ ସମସ୍ତ ଖଣି ସମ୍ପର୍କିତ ଅନୁଷ୍ଠାନ ଓଡ଼ିଶାର ସ୍ୱଚ୍ଛତାକୁ ଆଦରରେ ଗ୍ରହଣ କରିଛନ୍ତି ବୋଲି କହି ବିଜେଡି ବିଜେପିର ଅଭିଯୋଗକୁ ନିନ୍ଦା କରିଛି।
ଖଣି ନିୟମ ବା ଅଧିନିୟମ ଉପରେ କୌଣସି ଜ୍ଞାନ ନଥାଇ କିଛି କାପଳକଳ୍ପିତ, ଭିତ୍ତିହୀନ ଏବଂ ମିଛ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିପାଇଁ ଆମେ ତାକୁ ନିନ୍ଦା କରୁଛେ ଏବଂ ଆମେ ତାଙ୍କୁ ପଦେ କଥା କହୁଛେ, ଯଦି ଆପଣଙ୍କର ଏଇ ଏଣ୍ଟାୟାର ସିଷ୍ଟମ ଉପରେ ଏତେ ପ୍ରଶ୍ନବାଚୀ ଅଛି, ଆପଣ ଯାଇକରି କେନ୍ଦ୍ର ପାଖରେ ମାନେ ନିଜର ଗୁହାରି କରନ୍ତୁ, କେନ୍ଦ୍ର ଗୋଟେ ଏନକ୍ୱାରି କରୁ।
ଓଡ଼ିଶାର ଖଣି ଦୁର୍ନୀତି ପ୍ରସଙ୍ଗ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା। ସୁପ୍ରିମକୋର୍ଟକୁ ମାମଲା ବି ଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶାହା କମିଶନ ତଦନ୍ତ କରିବା ପରେ ସରକାର ଅନିୟମିତତା ହୋଇଥିବା ଖଣି ମାଲିକଙ୍କଠାରୁ ଜରିମାନା ଆଦାୟ କରିଥିଲେ। ଆଉ ଏବେ ପୁଣି ରାଜ୍ୟ ରାଜନୀତିକୁ ଫେରିଛି ସେହି ଖଣି ଅନିୟମିତତା ପ୍ରସଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।